ପୁଣି ବଢୁଛି କରୋନା ସଂକ୍ରମଣ। ଦିଲ୍ଲୀରେ ଉପରମୁହାଁ କୋଭିଡ। ଜରୁରୀ ବୈଠକ ଡକାଇଲେ ଦିଲ୍ଲୀ ସରକାର। ସତର୍କ ରହିବାକୁ ପରାମର୍ଶ। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଦେଶର ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବଢୁଥିବା ବେଳେ ଦିଲ୍ଲୀରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ିବାରେ ଲାଗିଛି। ରାଜଧାନୀର ସ୍ଥିତି ସମୀକ୍ଷା କରିବା ସହ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ ବସିଛି ଜରୁରୀ ବୈଠକ। କରୋନା ସଂକ୍ରମଣ ବଢୁଥିଲେ ମଧ୍ୟ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ଏଥିସହ କରୋନା ସହ ମୁକାବିଲା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଗତ 24 ଘଣ୍ଟାରେ ଦିଲ୍ଲୀରେ 295 ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ମୋଟ 932 ସକ୍ରିୟ ମାମଲା ଥିବା ଜଣାପଡ଼ିଛି। କରୋନାର ନୂଆ ଭ୍ୟାରିଏଣ୍ଟ XBB.1.16 ବ୍ୟାପୁଥିବା ବେଳେ ସର୍ଦ୍ଦି, ଇନଫ୍ଲୁଏଞ୍ଜା ପରି ଲକ୍ଷଣ ଥିଲେ ମଧ୍ୟ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ଏୟାରପୋର୍ଟରେ ମଧ୍ୟ କରୋନା ଟେଷ୍ଟିଂ ପ୍ରକ୍ରିୟା ଚାଲିଛି, ଯାହା ଏତେ ମାତ୍ରାରେ ଚିନ୍ତାଜନକ ନୁହେଁ ବୋଲି କେଜରିୱାଲ କହିଛନ୍ତି।
हमारी इसको लेके पूरी तैयारी है। वैसे तो कोई भी चिंता करने की ज़रूरत नहीं है, बहुत कम अभी केसेस हैं और कोई सिवियरिटी भी नहीं है, लेकिन तैयारियों को देखते हुए हमारी 7,986 बेड्स हमारे अभी तैयार हैं कोरोना के लिए। इसमें ऑक्सीजन वाले बेड्स भी हैं, इसमें वेंटिलेटर बेड्स भी हैं, इसमें ICU भी हैं। 7,986 बेड्स हैं, जिसमें से 66 बेड्स केवल ऑक्यूपाइड हैं। 866 RT-PCR के टेस्ट करने की हमारे पास सफिशिएंट क्षमता है। लगभग 4,000 टेस्ट हम सरकारी लैब्स में करने के लिए हमारे पास क्षमता है और प्राइवेट लैब्स में तो 1 लाख से ज़्यादा टेस्ट पर डे करने की क्षमता है। वैक्सीन भी बहुत अच्छा परफॉर्मेंस अभी तक रहा, नेशनल एवरेज से ज़्यादा अच्छा रहा।
ଅନ୍ୟପଟେ ଗତ 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣ 3095 ଥିବା ଜଣାପଡ଼ିଛି, ଯାହା ଚଳିତ ବର୍ଷର ସର୍ବାଧିକ ଦୈନିକ ସଂକ୍ରମଣ। ସେହିପରି ଦେଶରେ ସକ୍ରିୟ ସଂଖ୍ୟା ବୃଦ୍ଧି ପାଇ 15,208 ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। ଦେଶରେ ଦୈନିକ ପଜିଟିଭିଟି ହାର 2.61% ଥିବାବେଳେ ସାପ୍ତାହିକ ପଜିଟିଭିଟି ହାର 1.91% ରହିଛି। ଅନ୍ୟପଟେ କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଲୋକମାନେ ଭୟଭୀତ ଥିବାବେଳେ ଏହାକୁ ନ ଡରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି।
हम सब बार बार ये बात कहते हैं कि ये RNA virus का कोई भरोसा नहीं कि ये किस दिन अपना रूप बदल के आ जाए। अभी XBB 1.16 mild है, लेकिन कल को इसका कौन सा वर्जन आ जाए और उसमें क्या होगा नहीं पता। एक बात ज़रूर सांत्वना की है कि हमारी जो पॉपुलेशन है उसमें हाइब्रिड इम्यूनिटी इस समय 95% से ज़्यादा पॉपुलेशन में है, चाहे वो इन्फेक्शन से हुई हो या वैक्सीनेशन से हुई हो। तो उम्मीद की जाती है कि अगर कोई वेरिएंट आएगा भी दूसरा, तो शायद हमारी इम्यूनिटी की वजह से वो उतने एपिडेमिक लेवल पे नहीं जाएगा जैसा कि फर्स्ट और सेकेंड वेव में हुआ था।
କରୋନା ସଂକ୍ରମଣ ବଢୁଥିବା ବେଳେ ସାମାଜିକ ଦୂରତା ଅବଲମ୍ବନ ଓ ଭିଡ଼ ସ୍ଥାନରୁ ଦୂରେଇ ରହିବା ସହ ଆବଶ୍ୟକ ଅନୁଯାୟୀ ସଚେତନ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ କରୋନା ମୁକାବିଲା ପାଇଁ ବିଭିନ୍ନ ରାଜ୍ୟର ସରକାରଙ୍କୁ ସତର୍କ କରାଯାଇଛି। Bureau report, Kanak news.